ଜିଲ୍ଲା ରାଇଘର ବ୍ଲକ ପାରୁଆ ପଞ୍ଚାୟତର ଶିବ ମନ୍ଦିରରେ ତାଲା ଭାଙ୍ଗି ଦାନ ପେଟି ଏବଂ ମନ୍ଦିର କାର୍ଯ୍ୟାଳୟର ଏକ ଆଲମିରା ଚୋରି ହୋଇଥିବା ଦେଖିବାକୁ ମିଳିଛି। ଏହା ଏକ ଅଞ୍ଚଳବାସୀଙ୍କ ପାଇଁ ହୃଦୟ ବିଦାରକ ଦୃଶ୍ୟ। ମନ୍ଦିରର 100-150 ମିଟର ଦୂରରେ ସେହି ଦାନପେଟି ଏବଂ ଆଲମିରା ଭାଙ୍ଗି 15ରୁ 30 ହଜାର ଟଙ୍କା ସମେତ କେତେକ ମାନସିକ ସୁନା ରୂପା ଚୋରି ହୋଇଥିବା ସୂଚନା ମିଳିପାରିଛି।
ଆଜ୍ଞା, ଆପଣଙ୍କର ପରିଚୟ?
ମୁଁ ହେଉଛି ପାରୁଆ ଜଗତେଶ୍ୱର ମହାପ୍ରଭୁ ଶିବ ମନ୍ଦିର ମୁଖ୍ୟ ପୂଜକ। ପୂଜାରୀ ଭାବରେ ମୁଁ ଏଠି ଠାକୁରଙ୍କୁ ସେବା କରି ଆସୁଛି ବହୁତ ବର୍ଷ ହେଲାଣି। ମୁଁ ଆଜି ଜୀବନରେ ଏଠି ଚୋରି ହେଇନଥିଲା। ଆଜି ଠାକୁରଙ୍କ ମନ୍ଦିର ଚୋରି ହେଇଗଲା ମକର ସଂକ୍ରାନ୍ତି ଦିନରେ। ବହୁତ ଶୁଭ ଦିନରେ ଏ ଘଟଣା ଘଟିଯାଇଛି। ଯେହେତୁ ଠାକୁରଙ୍କ ହୁଣ୍ଡି ଏବଂ କମିଟିରେ ଯେଉଁ ଅଫିସ୍ ଥିଲା, ସେ ଅଫିସରୁ ଆଲମାରିରେ ଯେତେ ଠାକୁରଙ୍କ ସୁନା ଗହଣା ଅଳଙ୍କାର ନାନା ଇତ୍ୟାଦି ଜିନିଷ ଥିଲା, ସେଟା ସବୁ ଲୁଟମାଡ଼ ହେଇକରି ଚୋର ନେଇଯାଇଛନ୍ତି। ଏଟା ପାଇଁ ମୁଁ ବହୁତ ଦୁଃଖିତ ଏବଂ ଦୁଃଖ ଅନୁଭବ କରି ମୁଁ ପ୍ରଶାସନକୁ ଗୁହାରି କରୁଛି କି ଶୀଘ୍ର ଏ ଚୋରକୁ ଧରି କୌଣସି ମୋତେ ଦଣ୍ଡ ଦିଅନ୍ତୁ ବୋଲି ମୋର ବହୁତ ଅନୁରୋଧ।
ମନ୍ଦିର କାର୍ଯ୍ୟାଳୟ ସାଇଟ୍ରେ ଜଣେ ନାଇଟ୍ ୱାଚର ମଧ୍ୟ ଶୋଇଥିଲା। ତାଙ୍କୁ ଚୋରମାନେ ବାହାର ପଟୁ ଗେଟ୍ ପକାଇ ଦେଇଥିଲେ ଏବଂ କାର୍ଯ୍ୟାଳୟ ରୁମ୍ରେ ସିସିଟିଭି ମଧ୍ୟ ସଂଯୋଗ ଥିଲା, କିନ୍ତୁ କନେକ୍ସନ ତାର କାଟି ଦିଆହୋଇଥିଲା। ଖବର ପାଇ ରାଇଘର ଆଇଆଇସି ଟଙ୍କଗିରି ଭୋଇ ସହିତ ଉମରକୋଟ ଏସ୍ଡିପିଓ ଦିନେଶ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ଏକ ମୁଡ୍ରେ ଚୋରକୁ ଧରିବାକୁ ତଦନ୍ତ ଚଳାଇବା ସହିତ ସିସିଟିଭି ମେକାନିକକୁ ଡାକି କଟା ତାର କନେକ୍ସନ ଯୋଡ଼ି ଦେଖିଲେ ଯେ ଦୁଇ ଜଣ ଚୋର ମନ୍ଦିର କାର୍ଯ୍ୟାଳୟ ଭିତରକୁ ପଶି କନେକ୍ସନ କାଟିଛନ୍ତି। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଲୱେର ଫୋର୍ମ ଅଫ ଗୋପାଳପୁର କଂଷ୍ଟିଚୁଏନ୍ସି ସଂଘ ଗଠିତ। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ତତଡ଼ାପଲ୍ଲୀସ୍ଥିତ ହୋଟେଲ ଏଇଟ୍ ଇନ୍ ପରିସରରେ ଶୁକ୍ରବାର ଦିନ 14/11/2022ରେ ଯୁବ ଆଇନଜୀବୀ ଅଜିତ ଦାସଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଲୱେର ଫୋର୍ମ ଅଫ ଗୋପାଳପୁର କଂଷ୍ଟିଚୁଏନ୍ସି ନାମରେ ଏକ ସଂଘ ଗଠିତ କରାଗଲା। ଏହି ସଂଘରେ ଓକିଲ ସମାଜର ସୁରକ୍ଷା, ଏକତା ଏବଂ ସମନ୍ୱୟ ରକ୍ଷା କରିବା ସହିତ ସମାଜର ସୁରକ୍ଷା, ଶାନ୍ତି ପ୍ରତିଷ୍ଠା ଓ ନିଃଶୁଳ୍କ ଆଇନ ସେବା ପ୍ରଦାନ କରାଯିବ। ଏହି ବୈଠକରେ ସଭାପତି ଭାବେ ଯୁବ ଆଇନଜୀବୀ ଅଜିତ କୁମାର ଦାସ ଏବଂ ଉପଦେଷ୍ଟା ଭାବେ ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଶତପଥୀଙ୍କୁ ମନୋନୀତ କରାଗଲା। ଉକ୍ତ ବୈଠକରେ ଧର୍ମେନ୍ଦ୍ର ରାଉଳ, ରଘୁନାଥ ହୋତା, ଜୀବନାନନ୍ଦ ପଟ୍ଟନାୟକ, ଯୋଗୀ ନାହକ, ଏମ୍ ସନ୍ତୋଷ ପ୍ରକାଶ ସେଠୀ, ମୃତ୍ୟୁଞ୍ଜୟ ମହାରଣା, ଶିବପ୍ରସାଦ ପାଢ଼ୀଙ୍କ ସମେତ ପ୍ରାୟ 40ରୁ ଉର୍ଦ୍ଧ୍ୱ ଆଇନଜୀବୀ ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡା ବ୍ଲକରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 53 ନମ୍ବର ଜାତୀୟ ରାଜପଥ 3 ଘଣ୍ଟା ଅବରୋଧ। ମୁମ୍ବାଇ ଓ କୋଲକାତାକୁ ସଂଯୋଗ କରୁଥିବା 53 ନମ୍ବର ଜାତୀୟ ରାଜପଥରେ ପ୍ରତିଦିନ କୌଣସି ନା କୌଣସି ଦିନ ଦୁର୍ଘଟଣା ଘଟି ଜୀବନହାନି ଘଟୁଥିବାର ଦେଖିବାକୁ ମିଳୁଛି। ଆଜି ଦିନ ପ୍ରାୟ 2ଟା 30 ମିନିଟରେ ଅତାବିରା ପଟୁ ସରଣ୍ଡା ଆଡ଼କୁ ହିରୋହଣ୍ଡା ନମ୍ବର OR 15 Q 6715ରେ ଯାଉଥିବା ବିଜୟ ଗଡ଼ତିଆ, ବୟସ ପାଖାପାଖି 35 ବର୍ଷ, ପେଟ୍ରୋଲ ପମ୍ପ ପାଖରେ ଜାତୀୟ ରାଜପଥ କଡ଼ରେ ଛିଡ଼ା ହୋଇ ପରିସ୍ରା କରୁଥିବା ସମୟରେ ପଛପଟୁ ଆସୁଥିବା ଏକ ଟ୍ରକ୍ ନମ୍ବର OG 02 R 0711 ତାଙ୍କୁ ବାଡ଼େଇ କିଛି ଦୂର ଘୋଷାଡ଼ି ନେବା ଯୋଗୁଁ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଘଟଣାସ୍ଥଳରେ ସରଣ୍ଡା ଗ୍ରାମର ଗ୍ରାମବାସୀ ଆକ୍ରୋଶିତ ହୋଇ ଏନ୍ଏଚ୍ 53 ଉପରେ ଶବ ରଖି ରାସ୍ତା ଅବରୋଧ କରିଥିଲେ, ଯାହାଦ୍ୱାରା ଏନ୍ଏଚ୍ 53ର ଦୁଇ କଡ଼ରେ ଶହ ଶହ ଗାଡ଼ି ଛିଡ଼ା ହୋଇ ଯାତାୟାତ ଠପ୍ ହୋଇଯାଇଥିଲା। ପରେ ଅତାବିରା ତହସିଲଦାର ଓ ଅତାବିରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇଥିଲେ। ଅତାବିରା ତହସିଲଦାର ରେଡ୍କ୍ରସରୁ 10,000 ଟଙ୍କାର ଚେକ୍ ଦେଇଥିଲେ। ଗ୍ରାମବାସୀ କ୍ଷତିପୂରଣ ପାଇଁ ଅଡ଼ି ବସିଥିବାରୁ ଇନ୍ସୁରାନ୍ସ କମ୍ପାନୀ କ୍ଷତିପୂରଣ ଦେବ ବୋଲି ବୁଝାଇ 53 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ 3 ଘଣ୍ଟା ପରେ ଯାତାୟାତ ସାମାନ୍ୟ ହୋଇଥିଲା। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।